ସମସ୍ତେ କହନ୍ତି ଦଶହରାକୁ ଶୀତ ପସରା ମେଲିଥାଏ, କିନ୍ତୁ ଏ ବର୍ଷ ପୁରା ଓଲଟା। ଦଶହରା କାର୍ତ୍ତିକ ମାସରେ ଶୀତ ତ କୁଆଡେ ଗଲା, ମଗୁଶୁର ମାସକୁ ଟିକେ ଟିକେ ଶୀତ ପଇଲା। ସବୁଠୁ ଭଲ କଥା ହେଲା, ଆମ ବୁଣାକାରଙ୍କ ପାଇଁ ଶୀତ ଦିନଟା ବହୁତ ଭଲ। ଆଉ କଣ ପାଇଁ ଭଲ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରି କହିଲେ ନେକ୍ସଟ ଭିଡିଓ ନିଶ୍ଚୟ କହିବି। ଆଜି ଥିଲା ମାର୍ଗଶିର ମାସର ସଂକ୍ରାନ୍ତି। ବାବୁ ନା ଛତୁ ନେଇ ଆସିଥିଲେ। ମୁଁ କହିଲି, ଆଜି ତ ପିଆଜ ରସୁଣ ଖିଆ ହବନି, ଛତୁଟାକୁ କେମିତି ରାନ୍ଧିବି? ସେଇଠୁ ମନେ ପଡିଗଲା, ଘରେ ଦହି ଥିଲା। ବାବୁଙ୍କୁ ପଚାରିଲି, ଆଜି ଦହି ଦେଇକି ଛତୁ ତରକାରୀ କରିଦେବି? ବାବୁ ସେଠି କହିଲେ, ମତେ କଣ ପଚାରୁଛୁ, ଯେମିତି ଭଲ ଲାଗିବ ସେମିତି କରିବୁ। ତନ୍ତରୁ ଓହ୍ଲେଇଲା ପରେ ନଳି ନଥିଲା, ନଳି ଅଳ୍ପ ପକେଇ ଦେଇକି ରୋଷେଇ କରିବାକୁ ପଳେଇ ଆସିଥିଲି। ଛତୁକୁ ବାଛି ବୁଛି ଧୋଇ ଦେଇଥିଲି, ଆଳୁକୁ କାଟି ଦେଇକି ମସଲା ରେଡି କରିଦେଇଥିଲି। ଛତୁ ଯୋଉ ପ୍ରକାର ରାନ୍ଧେ ନା କାହିଁକି, ଆମର କାହାରିକି ପସନ୍ଦ ଆସିବନି ଯଦି ସୋରିଷ ମସଲା ନ ଦିଆହେଇଛି। ସୋରିଷ ମସଲା ଦେଇଥିଲି, ଆମ୍ବୁଲ ପକେଇଥିଲି, ତା ସହିତ ଦହି ବି ଟିକେ ପକେଇ ଦେଇଥିଲି। ସତରେ ଆଜି ବିନା ପିଆଜ ରସୁଣରେ ତରକାରୀଟା କିନ୍ତୁ ବହୁତ ବଢିଆ ହେଇଥିଲା। ଜାଣିଛନ୍ତି ସାଙ୍ଗମାନେ, ଯୋଉଦିନ ଆମ ଘରେ ଛତୁ ତରକାରୀ ହେଇଥିବ, ତା ଦେହରେ ଆମ୍ବୁଲ ଟିକେ ପଡିଥିବ ନା, ମୋ ଝିଅ କଣ କରିବ, ପ୍ରଥମେ ଆସି ତରକାରୀରୁ ଆମ୍ବୁଲଟା ବାହାର କରି ନେଇ ଖାଇଦବ। ଆଉ ଛତୁ ତରକାରୀ ଯୋଉଦିନ ଆମ୍ବୁଲ ପକେଇ ନ କରିଥିବି, ସିଏ ତ ଝଗଡା ନଗେଇବ, କଣ ପାଇଁ ତୁ ଆମ୍ବୁଲ ପକେଇ ତରକାରୀ କଲୁନୁ? ସେଥିପାଇଁ ଆମ ଘରେ ସବୁବେଳେ ଆମ୍ବୁଲ ଦେଇକି ଛତୁ ତରକାରୀ ମୁଁ କରିଥାଏ। ଯୋଉଦିନ ଝିଅ ପସନ୍ଦର ତରକାରୀଟା ଘରେ ଆମର ହେଇଥିବ ନା, ତା କଥା ତ ମୋର ବହୁତ ମନେ ପଡିବ। ଏଇ ଲାଗେ ଯଦି ସେ ଥାନ୍ତା, ରାନ୍ଧୁ ରାନ୍ଧୁ ନେଇକିନା ଆସି ଖାଇ ଦେଇଥାନ୍ତା। ତାପରେ ମୋର ରେଡି ହେଇଥିଲା ଦହି ଆମ୍ବୁଲ ଦିଆ ଛତୁ ତରକାରୀ। ସନ୍ଧ୍ୟା ବେଳକୁ ଆମ ଗାଁରୁ କିଛି ଝିଅ ଆସିଥିଲା ମୋ ସିଲଭର ପ୍ଲେ ବଟନ ଦେଖିବା ପାଇଁ। ସେମାନେ ମୋ ସିଲଭର ପ୍ଲେ ବଟନ ଦେଖିବା ଦେଖି ମତେ ତ ବହୁତ ଖୁସି ଲାଗିଥିଲା। ଆପଣମାନଙ୍କୁ ଆଜିର ଭିଡିଓଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ।